ନମସ୍କାର ଦୋସ୍ତ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଆଜାଦ ବାଣୀ, କଥା କୁହେ କିଛି ଖାସ୍। ମୁଁ ଆପଣମାନଙ୍କ ଆର୍ ଜେ ଅଶୋକ ଦାସ। ଆଉ ବର୍ତ୍ତମାନ ଶୋ ଚାଲିଛି ବାତୋ ବାତୋ ମେ। ଦୋସ୍ତ, ଯେତେବେଳେ ଲୋକମାନେ ଜେଲ୍ ଶବ୍ଦଟି ଶୁଣନ୍ତି, ସେମାନେ ଅନ୍ଧାର ଓ ଏକାକୀ କଳ୍ପନା କରନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏକ ଭିନ୍ନ ଚିତ୍ର ଦେଖାଇବାକୁ ଚାହୁଁଛି, ଆଶା, ଶିକ୍ଷା ଏବଂ ପରିବର୍ତ୍ତନର ଏକ ଚିତ୍ର। ଏଠାରେ ଆମର ଦିନଗୁଡ଼ିକ ଶୃଙ୍ଖଳା ଏବଂ ଉଦ୍ଦେଶ୍ୟର ସହିତ ଆରମ୍ଭ ହୁଏ। ଆମେ ଇନଡୋର୍ ଗେମ୍ସ ଖେଳୁ, ଆମେ ସଙ୍ଗୀତ ଶିଖୁ ଏବଂ ବାଜା ବି ବଜାଉ। ଆମେ ଆମ ଲାଇବ୍ରେରୀରେ ପୁସ୍ତକ ପଢ଼ିଥାଉ। ଆମେ କମ୍ପ୍ୟୁଟର ମାଧ୍ୟମରେ ନୂଆ ନୂଆ କାମ ଶିଖୁ ଏବଂ ପ୍ରତିଦିନ ଆମେ ଯୋଗ ଏବଂ ବ୍ୟାୟାମ କରି ଆମ ଶରୀରର ଯତ୍ନ ନେଉଛୁ, କାରଣ ଏକ ସୁସ୍ଥ ଶରୀରର ଏକ ସୁସ୍ଥ ମନ ବାସ କରେ। ଆମ ଜେଲ୍ ପରିସର ଭିତରେ ଦକ୍ଷତା ବିକାଶ ହେଉଛି। ଆମର କର୍ମଶାଳାରେ ଆମେ ସୋରିଷ ତେଲ ପ୍ରସ୍ତୁତ କରୁ, ଆମେ ମାଛ ଚାଷ ଶିଖୁ ଏବଂ କରୁ, ଆମେ ମୂର୍ତ୍ତି ତିଆରି କରୁ, ଆମେ ପନିପରିବା ଚାଷ କରୁ, ଆମେ କମ୍ବଳ ସିଲେଇ କରୁ। ଆମେ କାମ ଶିଖୁ, ଆମେ କାମ କରୁ ଏବଂ ଆମର ଦକ୍ଷତା ବୃଦ୍ଧି କରି ଆଗକୁ ବଢ଼ୁ। ଏଠାରେ ଆମେ କେବଳ କଏଦୀ ନୁହଁ, ଆମେ ଶିକ୍ଷାର୍ଥୀ ପାଲଟିଛୁ। ପରିସରରେ ଆମର ସ୍ୱାସ୍ଥ୍ୟକୁ ମଧ୍ୟ ଗମ୍ଭୀରତାର ସହ ନିଆଯାଏ। ଆମର OPD ସୁବିଧା ଅଛି। ଏଠାରେ କାଉନସିଲିଂ ମଧ୍ୟ କରାଯାଏ। ମେଡ଼ିସିନ ପାଇଁ ଏକ ଫାର୍ମାସି ଅଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ କୋର୍ଟ ଶୁଣାଣିରେ ଯୋଗ ଦେଉଛୁ। ଆମ ପରିବାର ସହିତ କଥା ମଧ୍ୟ ହେଉଛୁ।
ନମସ୍କାର, ମୁଁ ସର୍ବେଶ୍ୱର ସାହୁ, ଅଧୀକ୍ଷକ, ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାର, ଭୁବନେଶ୍ୱର। ରାଜ୍ୟର ପ୍ରମୁଖ ଜିଲ୍ଲା କାରାଗାର ଏବଂ ମଣ୍ଡଳ କାରାଗାରରେ ବିଭିନ୍ନ ଆମର NIOS, IGNOU ଏବଂ ଓସୁର ଡିଷ୍ଟାନ୍ସ କୋର୍ସ ମାନ ଉପଲବ୍ଧ ହୋଇଅଛି, ଯେଉଁଟାକି ଅନ୍ତେବାସୀମାନେ ବିନା ଖର୍ଚ୍ଚରେ ଏଠୁ ସେମାନେ ଡିଷ୍ଟାନ୍ସ କୋର୍ସ ମାଧ୍ୟମରେ ସାର୍ଟିଫିକେଟ୍ ପାଉଛନ୍ତି। ଏହା ସହିତ କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ସେମାନଙ୍କୁ ବେସିକ୍ କମ୍ପ୍ୟୁଟର ନଲେଜ ବିଷୟରେ ଶିକ୍ଷା ପ୍ରଦାନ କରାଯାଉଛି। ଡିପାର୍ଟମେଣ୍ଟ ସହିତ ଇଏ କରିକି ଆଉ ଆରସେଟ୍ ସହିତ ଯୋଗାଯୋଗ କରିକି ବିଭିନ୍ନ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆମର ଯେପରି ହେଲା phenyl making, LED bulb making, paper plate making, ଧୂପକାଠି, ଅଗରବତୀ, ତା ସହିତ ପାପଡ଼ ମେକିଂ, ନମକିନ୍, ବିଭିନ୍ନ କୋର୍ସ ସେମାନଙ୍କୁ ପ୍ରଦାନ କରାଯାଉଛି। ବର୍ତ୍ତମାନ ଆମର ଏକ ନୂଆ ସିଷ୍ଟମ ଚାଲିଛି CRPI, ଯାହାଦ୍ୱାରା କି ପ୍ରତ୍ୟେକ ଅନ୍ତେବାସୀମାନଙ୍କର ଫିଙ୍ଗର ପ୍ରିଣ୍ଟରୁ ନେଇକି ପିକ୍ଚର ସବୁ ରହିପାରୁଛି, ଯାହାକି ପରବର୍ତ୍ତୀ ସମୟରେ କୌଣସି ସେମାନେ ଅପରାଧରେ ଯଦି ଜଡ଼ିତ ରୁହନ୍ତି, ଏଇ ଫିଗରରୁ ସେମାନଙ୍କୁ ଆଇଡେଣ୍ଟିଫିକେସନ କରିହେବ।
ମୁଁ କ୍ରିମିନାଲ ଆଡ଼ଭୋକେଟ୍ କବିତା ସୁଆର, ଭୁବନେଶ୍ୱର ବାର ଆସୋସିଏସନରେ ମୁଁ କାମ କରେ। ଜେଲରେ ସ୍ୱତନ୍ତ୍ର ଗୋଟିଏ ରୁମ୍ ରଖାଯାଇଛି, ଯେଉଁଠି ଆମେ ଆସି ଆକ୍ୟୁଜକୁ ଡାକି ତାଙ୍କର ବିଷୟରେ ସବୁକିଛି ଜାଣିପାରୁଛୁ, କେଉଁ ପ୍ରୋବ୍ଲେମ୍ ପାଇଁ ସେମାନେ ଭିତରେ ଅଛନ୍ତି, ତାକୁ କେମିତି ଜଲ୍ଦି ସଲ୍ଭ କରାହେଇଯାଇପାରିବ, ଯାହାଦ୍ୱାରା କି ସେମାନେ ମଧ୍ୟ ଜଲ୍ଦି ବାହାରକୁ ଆସିପାରୁଛନ୍ତି।
ସକାଳଠୁ ରାତି ପର୍ଯ୍ୟନ୍ତ ଆମେ ଏକ ସ୍ଥିର ଦିନଚର୍ଯ୍ୟା ଅନୁସରଣ କରୁ, ଏକ ସମୟ ସାରଣୀ ଯାହା ଆମକୁ ଶୃଙ୍ଖଳା ଶିଖାଏ, ଏକ ବ୍ୟବସ୍ଥା ଯାହା ଆମକୁ ଦାୟିତ୍ୱ ଶିଖାଏ, ଏକ ଭଲ ଜୀବନଶୈଳୀ ଯାହା ଆମକୁ ଏକ ଭଲ ଭବିଷ୍ୟତ ପାଇଁ ପ୍ରସ୍ତୁତ କରେ। ଏଠାକୁ ଆସିବା ପୂର୍ବରୁ ଆମ ମଧ୍ୟରୁ ଅନେକ ଭାବୁଥିଲେ ଏହା ହେଉଛି ଶେଷ, କିନ୍ତୁ ଆଜି ଆମେ କିଛି ଭିନ୍ନ ଅନୁଭବ କରୁଛୁ। ଏହା ଅନୁଭବ କରୁଛୁ ଯେପରି ଭଗବାନ ଆମକୁ ଦ୍ୱିତୀୟ ସୁଯୋଗ ଦେଇଛନ୍ତି, ଆମର ଅତୀତକୁ ବୁଝିବାର ଏକ ସୁଯୋଗ, ନୂତନ କୌଶଳ ଶିଖିବାର ସୁଯୋଗ, ଆମ ଜୀବନକୁ ପୁନର୍ନିର୍ମାଣ କରିବାର ଏକ ସୁଯୋଗ, ଏକ ଭଲ ନାଗରିକ ହେବାର ସୁଯୋଗ। ଆପଣମାନେ ଶୁଣୁଥିଲେ ରେଡ଼ିଓ ଆଜାଦ ବାଣୀ। ଏତିକି ଥିଲା ଆଜିର କଥାବସ୍ତୁ। ବର୍ତ୍ତମାନ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।